ଆଖଣ୍ଡଳମଣିଙ୍କ ଶ୍ରୀବିଗ୍ରହରେ ଆଜିଠୁ ହେଲା ରୂପା ଛାଉଣି। ଭଦ୍ରକ ଜିଲ୍ଲା ଗୁଜୁରାତି ମହାସଂଘ ପକ୍ଷରୁ 1.26 କ୍ୱିଣ୍ଟାଲ ରୂପା ଅଳଙ୍କାର ଦାନ ହୋଇଛି। ଆଖଣ୍ଡଳମଣିଙ୍କ ଶ୍ରୀବିଗ୍ରହରେ ଆଜିଠୁ ହେଲା ରୂପା ଛାଉଣି। ଭଦ୍ରକ ଗୁଜୁରାତି ମହାସଂଘ ପକ୍ଷରୁ 1.26 କ୍ୱିଣ୍ଟାଲ ରୂପା ଅଳଙ୍କାର ଦାନ କରିଛନ୍ତି। ଦୀର୍ଘ 5 ମାସ ଧରି କଲିକତାରେ ଏକ ରୂପା କାରିଗରଙ୍କ ପକ୍ଷରୁ ନିର୍ମାଣ କରାଯାଇଥିବା ରୂପା ଅଳଙ୍କାର ଆଜି ପୀଠରେ ପହଞ୍ଚିଥିଲା। ରାତି ପାହିଲେ ଜାଗର ଯାତ୍ରା ଥିବାରୁ ମୁକ୍ତି ମଣ୍ଡପରେ ବ୍ରାହ୍ମଣଙ୍କ ପକ୍ଷରୁ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ମନ୍ଦିର ଗମ୍ଭୀରା ଗୃହକୁ ନିଆଯାଇ ବାବାଙ୍କ ପାଖରେ ଲାଗି କରାଯାଇଥିଲା। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ରୂପା ଛାଉଣି ହେଲା ବାବାଙ୍କ ପାଖରେ। ଏ ଯେଉଁ ମାନେ କେମିତି କ'ଣ ସୁନ୍ଦର ଲାଗିବ, ଭକ୍ତମାନଙ୍କୁ କେତେ ଇଏ ଲାଗିବ, ସେବାୟତମାନଙ୍କୁ କେମିତି କ'ଣ ଲାଗିବ?
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ଯେଉଁ ସ୍ୱୟମ୍ଭୂ ଲିଙ୍ଗ ବିଗ୍ରହ ଆଉ ଶକ୍ତି ପାଇଁ ରୂପା ଛାଉଣିର ବ୍ୟବସ୍ଥା କରାଯାଉଛି। ମନ୍ଦିର ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ତା'ର ପରବର୍ତ୍ତୀ ସମୟରେ ଆପଣଙ୍କର ଭଦ୍ରକ ଗୁଜୁରାଟୀ ସମାଜ ଅଶୋକ ଭାୟାଣୀଙ୍କ ନେତୃତ୍ୱରେ ସେ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରି ବର୍ତ୍ତମାନ ରୂପା ଛାଉଣି ବ୍ୟବସ୍ଥା ସେ କରାଉଛନ୍ତି। ଆପଣଙ୍କର ପାଖାପାଖି 1 କ୍ୱିଣ୍ଟାଲ 26 କିଲୋ ରୂପାର ସେ ମଡ଼େଲ ତିଆରି କରିକି ଆଣିଛନ୍ତି ଶକ୍ତି ଏବଂ ଶ୍ରୀ ବିଗ୍ରହ ଲିଙ୍ଗ ବିଗ୍ରହର ଆଚ୍ଛାଦନ ପାଇଁ, ଯେଉଁଟା ବହୁତ କମନୀୟ ହୋଇଛି ଏବଂ ଭଲ ହେବ। ଭକ୍ତମାନଙ୍କର ମଧ୍ୟ, ଭକ୍ତମାନଙ୍କ ପାଇଁ ଖୁସିର କଥା, ଆନନ୍ଦର କଥା ଏବଂ ବହୁତ ଆକର୍ଷଣୀୟ ଏବଂ କମନୀୟ ହୋଇଛି। ସେଥିପାଇଁ ଆମେ ଆଖଣ୍ଡଳମଣିଙ୍କ ମନ୍ଦିର ସେବାୟତମାନଙ୍କ ପକ୍ଷରୁ ଏ ଯେଉଁ ଭଦ୍ରକ ଗୁଜୁରାଟୀ ସମାଜକୁ ଆମେ ସାଧୁବାଦ ଜ୍ଞାପନ କରୁଛୁ। ବାବା ଆଖଣ୍ଡଳମଣି ସେମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ତାଙ୍କର ଉତ୍ତରୋତ୍ତର ମଙ୍ଗଳ କରନ୍ତୁ। ସେ ବାବାଙ୍କ ପାଇଁ, ବାବାଙ୍କ ଆକର୍ଷଣ ପାଇଁ ସେ ଏତେ ମାନେ ଶ୍ରଦ୍ଧା ରଖି, ଭକ୍ତି ରଖି ସେ ବାବାଙ୍କର ରୂପା ଛାଉଣି ପାଇଁ ବ୍ୟବସ୍ଥା କରିଛନ୍ତି। ମାନେ ଆଜିର ମାନେ ମୂଲ୍ୟ ଯଦି ଆକଳନ କରିବେ ତାହେଲେ
ଆଗକୁ ବି ମହାଶିବରାତ୍ରି ଆସୁଛି, ଶିବରାତ୍ରି।
ଯେହେତୁ ମହାଶିବରାତ୍ରି ଆସୁଛି, ଶ୍ରୀ ବିଗ୍ରହ ଏବଂ ଶକ୍ତିକୁ ଯେତେବେଳେ ଆମେ ରୂପା ଛାଉଣି କରିବା, ଆଚ୍ଛାଦିତ କରିବା, ତ ନିଶ୍ଚିତ ଭାବରେ ଏଇଟା ବହୁତ ସୁନ୍ଦର ଦେଖାଯିବ। ଏଇଟା ଗୋଟେ ଖୁସିର କଥା, ଆନନ୍ଦର କଥା ଯେ ଶ୍ରୀ ବିଗ୍ରହ ଏବଂ ଶକ୍ତି ରୂପା ବିମଣ୍ଡିତ ହେବ।
ପୁରା ରୂପା ଜିନିଷ ମାନେ ଶକ୍ତି ସହିତ।
ହଁ, ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଶକ୍ତି ଏବଂ ରୂପା, ଆପଣଙ୍କର ସମ୍ପୂର୍ଣ୍ଣ ଶକ୍ତି ଆଉ ଶ୍ରୀ ବିଗ୍ରହ ଲିଙ୍ଗ ମୂର୍ତ୍ତିକୁ ରୂପା ଦ୍ୱାରା ଆଚ୍ଛାଦିତ କରାଯାଉଛି। ରୂପା ଦ୍ୱାରା ସେ କାମ କରାଯାଇଛି, ମାନେ ଡିଜାଇନ।
କୋଉଠି ମାନେ କେତେ ଦିନ, କେତେ ମାସ ଲାଗିଲା, ସେ ଟାଇମ୍ ନେଇଥିଲେ?
ସେ ତ କାମ ପ୍ରାୟତଃ 6 ମାସ ହେଲା ସେ କରୁଥିଲେ। ଏ କଲିକତାରୁ ତାଙ୍କର ଗୋଟେ କାରିଗରୀ ଦଳ ଆସିଥିଲେ, ମାପ ନେଇକି ଯାଇଥିଲେ ଏବଂ 6 ମାସ ଧରି ସେ କାମ କଲେ ଏବଂ ସେ ଆଜି ଆସିଥିଲେ ଏବଂ ସାମାନ୍ୟ କିଛି ଏପଟ ସେପଟ ଅଛି, ତାକୁ ମଧ୍ୟ ସେ ଅତି ଶୀଘ୍ର ସେ କାମକୁ ସେ ସମ୍ପୂର୍ଣ୍ଣ କରିବେ। ଆଉ ନିଶ୍ଚିତ ଭାବରେ ଏହା ଅତି ଖୁସିର କଥା, ଆନନ୍ଦର କଥା ଆଉ ଭକ୍ତମାନଙ୍କ ପାଇଁ ମଧ୍ୟ ଏହା ଆନନ୍ଦର କଥା।
ପରିଚୟ ଦେବେ?
ବାବା ଆଖଣ୍ଡଳ ପଣ୍ଡା, ପପୁ ନନା।
ଏ ଯେଉଁ ବାବାଙ୍କର ଯେଉଁ ଆଜି ରୂପା ଛାଉଣିରେ ଯେଉଁ ବାବାଙ୍କର ଇଏ କରାଗଲା, କ'ଣ ଆପଣଙ୍କର ଜାଗର ଆସୁଛି, ଶିବରାତ୍ରି ଉପଲକ୍ଷେ କ'ଣ ରୂପାର ଭକ୍ତମାନଙ୍କୁ ସୁନ୍ଦର ଦେଖାହେବ?
ଯାହା ମହାପ୍ରଭୁଙ୍କ ଇଚ୍ଛା, ଆଜି କ୍ୱିଣ୍ଟାଲ 26 କିଲୋ ଜଣେ ଗୁଜୁରାଟୀ ସମାଜ ଭଦ୍ରକ ସେ ଦାନ କଲେ।
କିଏ ତା ନାମ ଅଶୋକା ନା କ'ଣ?
ଯାହା ବି ହଉ, ଗୁଜୁରାଟୀ ସମାଜ, ଅଶୋକା ବି କହିବା କିଛି ତାଙ୍କରି ଭିତରେ ସବୁ ସେ ଗ୍ରୁପ୍ ଭିତରେ ସମସ୍ତେ ମହାପ୍ରଭୁଙ୍କ ଇଚ୍ଛା ସେମାନେ ଦାନ କଲେ। ବହୁ ଭକ୍ତ ଦର୍ଶନ ପାଇଁ ଯେଉଁ ଆଖଣ୍ଡଳମଣି ଆସୁଥିଲେ, ବହୁତ ଖୁସିରେ ଭଲରେ ଦର୍ଶନ କରିକି ଗଲେ ଏବଂ ସିଏ ବି ଦାନ କରିଥିବାରୁ ତାଙ୍କୁ ବି ବହୁତ ଖୁସି ଲାଗିଲା। ଯାହା ମହାପ୍ରଭୁଙ୍କ ଇଚ୍ଛା,